ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଅଫ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ। ତ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର କରେଣ୍ଟ ଆଫେୟାର ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଏପ୍ରିଲ ମାସର ସେକେଣ୍ଡ ୱିକ୍ରେ ଯାହା ସବୁ ରେଷ୍ଟ ରହିଯାଇଥିବା କରେଣ୍ଟ ଆଫେୟାର। ଆଉ ଏହା ହେଲା କରେଣ୍ଟ ଆଫେୟାର ପାର୍ଟ 10। ଆଉ ଏହା ପୂର୍ବରୁ ଅଲରେଡ଼ି ପାର୍ଟ 9 ପର୍ଯ୍ୟନ୍ତ ଅପଲୋଡ଼ ହୋଇସାରିଛି, ଯଦି ଦେଖିନାହାନ୍ତି ସେଗୁଡ଼ିକୁ ବି ଆପଣ ଦେଖିପାରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ଆପଣଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ଏମିତି ସବୁ ଲାଇକ୍ କରୁଥିବେ ତ ବହୁତ ସାରା ନେଇ ଆସିବି କରେଣ୍ଟ ଆଫେୟାର ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି ଆମ ଟେକ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ, ସେଟା ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମରେ ଏଥିରେ କ'ଣ ରହିଛି ନା Heena Sidhu has won the 11th gold medal for India at the 2018 Commonwealth Games. She is related to which sports? ତ ରାଇଟ୍ ଆନ୍ସର୍ ହେଲା ସୁଟିଂ। ତ ଏଇ ହିନା ସିଧୁ ସେ କ'ଣ କଲେ ନା ମାନେ ସୁଟିଂ ଖେଳରେ ସେ 11th ବା 11 ନମ୍ବର ଗୋଲ୍ଡ ମେଡାଲ ଆଣିଦେଇଛନ୍ତି। କାହା ପାଇଁ ନା ଇଣ୍ଡିଆ ପାଇଁ। କେଉଁଥିରୁ ନା 2018 କମନୱେଲ୍ଥ ଗେମ୍ସରେ, ଠିକ୍ ଅଛି। ତ ତାପରେ ରହିଛି 43, ଏଥିରେ କ'ଣ ରହିଛି? Which airlines has been named as the best airline in the world in the 2018 Travelers Choice Award by Trip Advisor? ତ ରାଇଟ୍ ଆନ୍ସର୍ କ'ଣ ନା ସିଙ୍ଗାପୁର। ତ ଏଇ ସିଙ୍ଗାପୁର ଏୟାରଲାଇନ୍ସକୁ ବେଷ୍ଟ ଏୟାରଲାଇନ୍ ଭାବରେ 2018ରେ ଏହାକୁ ନାମିତ କରାଯାଇଛି ବା ଆଖ୍ୟା ମିଳିଛି। କେଉଁଟାକୁ ନା ଏଇ ସିଙ୍ଗାପୁରକୁ, ଠିକ୍। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ ମାନେ 44, where is the headquarters of UN World Tourism Organization, ଯେଉଁଟାକି ଯାହାର ସର୍ଟ ଫର୍ମ ହେଲା UNWTO, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ନା ମାଦ୍ରିଦ, ସ୍ପେନ୍। ମାନେ ମାଦ୍ରିଦଟା କେଉଁଠି ଅବସ୍ଥିତ? ସ୍ପେନ୍ରେ। ଆଉ ଏଥିରେ ହେଡ଼କ୍ୱାର୍ଟର ଅବସ୍ଥିତ UNWTOର, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି 45, who has been appointed by the United Nation World Tourism Organization ବା ଆପଣ କହିପାରିବେ UNWTO as an ambassador to promote responsible tourism? ତ ରାଇଟ୍ ଆନ୍ସର୍ କ'ଣ ନା ଲିଓନେଲ ମେସି। ଏଇ UNWTO କ'ଣ କରିଛି ନା ଲିଓନେଲ ମେସିଙ୍କୁ ମାନେ ଆପଏଣ୍ଟ କରିଛି ଆମ୍ବାସଡ଼ର ବା ଆପଣ କହିପାରିବେ ରାଷ୍ଟ୍ରଦୂତ ଭାବରେ। କ'ଣ ପାଇଁ ନା ଏ ରେସ୍ପନ୍ସିବଲ୍ ଟୁରିଜିମକୁ ସିଏ ପ୍ରମୋଟ କରିବ। ତ ତାପରେ ରହିଛି which day is observed as the World Homeopathy Day? ତ ରାଇଟ୍ ଆନ୍ସର୍ କେଉଁଟା ନା 10 ଏପ୍ରିଲ। ଏଇ 10 ଏପ୍ରିଲରେ ୱାର୍ଲଡ ହୋମିଓପାଥି ଡେ ଅବଜର୍ଭ କରାଯାଏ ବା ସେଲିବ୍ରେଟ୍ କରାଯାଏ। ତ ତାପରେ 47, who is Minister of State for AYUSH? ତ ରାଇଟ୍ ଆନ୍ସର୍ କ'ଣ? ଶ୍ରୀପଦ ୟାସୋ ନାୟକ। ଏଇ ଆୟୁଷର ମିନିଷ୍ଟର ବା ମନ୍ତ୍ରୀ ହେଲେ ଶ୍ରୀପଦ ୟାସୋ ନାୟକ। ତ ଆପଣ ଜାଣିଥିବେ ଏଇ ଆୟୁଷର ଫୁଲ୍ ଫର୍ମ, ମାନେ ଏରେ ହେଲା ଆୟୁର୍ବେଦ, ତାପରେ ୱାଇରେ ହେଲା ୟୋଗ ଆଣ୍ଡ ନେଚୁରୋପାଥି, ତାପରେ ୟୁରେ ହେଲା ୟୁନାନି, ତାପରେ ହେଲା ଏସ୍ରେ ସିଦ୍ଧ ଆଉ ଏଚ୍ରେ ହେଲା ହୋମିଓପାଥି। ତ ତାପରେ ଅଛି who has inaugurated scientific convention on World Homeopathy Day in New Delhi? ତ ରାଇଟ୍ ଆନ୍ସର୍ ହେଲା ଏମ୍ ଭେଙ୍କୟା ନାଇଡୁ, ଠିକ୍ ଅଛି। ତ ଦେଖନ୍ତୁ, ରିସେଣ୍ଟଲି କ'ଣ ହେଇଛି ନା ନ୍ୟୁ ଦିଲ୍ଲୀରେ ଗୋଟେ ସାଇଣ୍ଟିଫିକ୍ କନଭେନସନ୍ ବା ଆପଣ କହିପାରିବେ ମାନେ ସାଇଣ୍ଟିଫିକ୍ ସମ୍ମିଳନୀ ଗୋଟେ ହେଇଥିଲା। କେଉଁ ଦିନ ନା ଏଇ ହୋମିଓପାଥି ଡେରେ, ଯେଉଁଟାକି ଆପଣମାନେ ଜାଣିଥିବେ ଏପ୍ରିଲ 10ରେ। ତ ସେଥିରେ ୟାକୁ କିଏ ଇନାଗୁରେଟ୍ କରିଥିଲେ ବା ଶୁଭାରମ୍ଭ କରିଥିଲେ? ଯିଏକି ଏମ୍ ଭେଙ୍କୟା ନାଇଡୁ। ତ ତାପରେ ଅଛି 49, ଏଥିରେ କ'ଣ ରହିଛି ନା Asian Cricket Council has handed over the 50 over Asia Cup tournament hosting from India to dash? ତ ରାଇଟ୍ ଆନ୍ସର୍ ହେଲା ୟୁନାଇଟେଡ୍ ଆରବ ଏମିରେଟ୍ସ ବା ଆପଣ କହିପାରିବେ UAE। ତ କ'ଣ ହେଇଛି ନା ଏସିଆନ୍ କ୍ରିକେଟ୍ କାଉନସିଲ୍ ବା ଆପଣ କହିପାରିବେ ୟାକୁ ACC କିସ କରିଛି ନା ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଯେଉଁଟାକି ଏସିଆର ହେବାର ଥିଲା, ତ ୟାକୁ ସେ ଟ୍ରାନ୍ସଫର୍ କରିଦେଇଛି କେଉଁଠିକି ନା ୟୁନାଇଟେଡ୍ ଆରବ ଏମିରେଟ୍ସକୁ, ଠିକ୍ ଅଛି। ତ ଏସିଆ କପ୍ ଯେଉଁଟାକି ହେବ ୟୁନାଇଟେଡ୍ ଆରବ ଏମିରେଟ୍ସରେ, ଠିକ୍ ଅଛି। ତ ମୁଁ କାଲି ଗୋଟେ କ୍ୱେଶ୍ଚନ୍ ପଚାରିଥିଲି ଆପଣମାନଙ୍କୁ, ଏଇ କଣ୍ଟ୍ରି ଯେଉଁ ୟୁନାଇଟେଡ୍ ଆରବ ଏମିରେଟ୍ସ ବା UAEର କ୍ୟାପିଟାଲ କ'ଣ? ତ ରାଇଟ୍ ଆନ୍ସର୍ ହେଲା ଆବୁଧାବି। ତ ତାପରେ ଅଛି 50, who has been appointed as the chairman of the National Association of Software and Service Company? ତ ଯେଉଁଟାକି ନାସ୍କମ୍, ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ କେଉଁଟା ନା ରିଶାଦ ପ୍ରେମଜୀ। ତ ୟାଙ୍କୁ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟ ମିଳିଛି ଏଇ ନାସ୍କମ୍ରେ, ଠିକ୍ ଅଛି। ତ ତାପରେ ଦେଖନ୍ତୁ 51, where is the headquarters of Indian Council of Medical Research, ଯେଉଁଟାକି ICMR, Indian Council of Medical Research, full ଫର୍ମକୁ ମନେ ରଖିଦିଅନ୍ତୁ। ତ ୟାର ହେଡ଼କ୍ୱାର୍ଟର କେଉଁଠି ରହୁଛି ନା ନ୍ୟୁ ଦିଲ୍ଲୀରେ, ଠିକ୍ ଅଛି। ତ ତାପରେ ସେଇ ICMRର ରିଲେଟେଡ୍ କ୍ୱେଶ୍ଚନ୍ ଆସିଛି। ଏଥିରେ କ'ଣ ରହିଛି ନା who has been appointed as the Director General of Indian Council of Medical Research, ଯେଉଁଟାକି ICMR? ତ ରାଇଟ୍ ଆନ୍ସର୍ ହେଲା ବଳରାମ ଭାର୍ଗବ। ତ ଇଏ କ'ଣ ହେଇଛି, ୟାଙ୍କୁ ଡାଇରେକ୍ଟର ଜେନେରାଲ ଭାବରେ ନିଯୁକ୍ତି ମିଳିଛି। କେଉଁଥିରେ ନା ICMRରେ, ଠିକ୍ ଅଛି। ତାପରେ ରହିଛି 53, Guindy National Park is located in which state? ତ ରାଇଟ୍ ଆନ୍ସର୍ ହେଲା ତାମିଲନାଡ଼ୁ। ଏଇ ଗୁଇଣ୍ଡି ନ୍ୟାସନାଲ୍ ପାର୍କଟି ତାମିଲନାଡ଼ୁରେ ଅବସ୍ଥିତ। ତ ତାପରେ ରହିଛି ଦେଖନ୍ତୁ 54, who will inaugurate the 10th edition of Defence Expo DefExpo 2018 in Chennai, Tamil Nadu? ତ ରାଇଟ୍ ଆନ୍ସର୍ ହେଲା ନରେନ୍ଦ୍ର ମୋଦି। ଯେଉଁ ଚେନ୍ନାଇ ତାମିଲନାଡ଼ୁରେ ହେବାକୁ ଯାଉଛି 10ତମ Deaf Expo 2018? ତ ଏହାକୁ ଶୁଭାରମ୍ଭ କିଏ କରିବେ ନା ନରେନ୍ଦ୍ର ମୋଦି। ତ ଫ୍ରେଣ୍ଡସ୍, ତାପରେ ରହିଛି, who has been appointed as the Coast Guard Commander Western Region? ଏଇ ୱେଷ୍ଟର୍ଣ୍ଣ ରିଜନରେ ଯେଉଁ କୋଷ୍ଟ ଗାର୍ଡ଼ କମାଣ୍ଡର କାହାକୁ ନିଯୁକ୍ତି ମିଳିଛି? ଦେଖନ୍ତୁ, ବିଜୟ ଚଫକର। ଠିକ୍ ଅଛି, ବିଜୟ ଚଫକରଙ୍କୁ ମିଳିଛି ଏହି କୋଷ୍ଟ ଗାର୍ଡ଼ କମାଣ୍ଡର। ତ ତାପରେ ଅଛି 56, Shreyasi Singh has won the 12th gold medal for India at the 2018 Commonwealth Games. She is related to which sports? ତ ରାଇଟ୍ ଆନ୍ସର୍ ସୁଟିଂ। ଏଇ ଯେଉଁ ଶ୍ରେୟାସୀ ସିଂ, ସେ କ'ଣ କରୁଛନ୍ତି ନା ରିସେଣ୍ଟଲି ସୁଟିଂ ଗେମ୍ରେ ସେ 12ତମ ଗୋଲ୍ଡ ମେଡାଲକୁ ଜିତିଛନ୍ତି। କେଉଁଥିରୁ ନା 2018 ଯେଉଁ କମନୱେଲ୍ଥ ଗେମ୍ ଚାଲିଛି, ତ ସେଇଥିରୁ ହିଁ ଜିତିଛନ୍ତି। ତ ତାପରେ ରହିଛି 57, where is the headquarters of Asian Development Bank, ଯେଉଁଟାକି ସର୍ଟ ଫର୍ମରେ ଅଛି ADB? ତ ଦେଖନ୍ତୁ, ଏହାର ହେଡ଼କ୍ୱାର୍ଟର ରହୁଛି ଏଡିବିର ମାନିଲା, ଫିଲିପିନ୍ସର। ଠିକ୍ ଅଛି। ତ ତାପରେ ରହିଛି 58, ଏଥିରେ କ'ଣ ରହିଛି ନା what is the currency of United Arab Emirates? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଲା ଦିରାମ। ଆପଣ ତ ଜାଣିଥିବେ ଏ କଥା, ୟୁଏଇର ତାର ହେଲା କରେନ୍ସି ହେଲା ଦିରାମ। ତ ତାପରେ ରହିଛି ଦେଖନ୍ତୁ 59, what is the capital of South Korea? ତ ସାଉଥ କୋରିଆ ଗୋଟେ କଣ୍ଟ୍ରି। ତ ଦେଖନ୍ତୁ, ଏହାର କ୍ୟାପିଟାଲ କେଉଁଟା ନା ସୋଲ୍। ତ ତାପରେ ରହିଛି 64, Indian Space Research Organisation, ଯେଉଁଟାକି ଇସ୍ରୋ, ଏହାର ଫୁଲ୍ ଫର୍ମକୁ ମନେ ରଖିଦିଅନ୍ତୁ, has successfully launch dash navigation satellite. ତ ରାଇଟ୍ ଆନ୍ସର୍ ହେଲା IRNSS-1I। ତ କ'ଣ ହେଇଛି ନା ଇସ୍ରୋ ଗୋଟେ ସାଟେଲାଇଟ୍କୁ, ନେଭିଗେସନ୍ ସାଟେଲାଇଟ୍କୁ ଲଞ୍ଚ କରିଛି। ତ ସେଇ ନେଭିଗେସନ୍ ସାଟେଲାଇଟ୍ର ନାମ କ'ଣ ରହୁଛି? ଦେଖନ୍ତୁ, IRNSS-1I। ଠିକ୍ ଅଛି, ତ ଏହାର ଫୁଲ୍ ଫର୍ମ ହେଲା Indian Regional Navigation Satellite System. ଠିକ୍ ଅଛି। ତ ତାପରେ 65, Krishan Pal Gurjar is a Minister of State for Social Justice and Empowerment. He is from which constituency? ତ ରାଇଟ୍ ଆନ୍ସର୍ ହେଲା ଫରିଦାବାଦ। ତ ଏଇ ଯେଉଁ କ୍ରିଶାନ ପଲ ଗୁର୍ଜାର, ଇଏ ଜଣେ ମନ୍ତ୍ରୀ। କ'ଣ କେଉଁଥିରେ ମନ୍ତ୍ରୀ ନା ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟରେ ମନ୍ତ୍ରୀ। ତ ଇଏ କେଉଁ ମନ୍ତ୍ରିମଣ୍ଡଳ ମାନେ କନଷ୍ଟିଚ୍ୟୁଏନ୍ସିରେ ହେଲା, ତା ମିନିଂ ହେଲା ମନ୍ତ୍ରିମଣ୍ଡଳରୁ ଆସୁଛନ୍ତି। ତ ଦେଖନ୍ତୁ, ଫରିଦାବାଦ। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 67, ଏଥିରେ କ'ଣ ରହିଛି ନା Gujarat has approved setting up of world largest dash megawatt, ଯେଉଁଟାକି 5000 megawatt capacity solar park at the Dholera Special Investment Region. ତ ଦେଖନ୍ତୁ, ଗୁଜୁରାଟ କ'ଣ କରୁଛି ନା ଗୁଜୁରାଟରେ ଥିବା ଧୋଲେରାରେ ଗୋଟେ ସୋଲାର ପାର୍କକୁ ମାନେ ସିଏ ଆପ୍ରୁଭ୍ କରିଦେଇଛି, ଯେଉଁଟାକି ୱାର୍ଲଡର ଲାର୍ଜେଷ୍ଟ। ଆଉ କେତେ ସିଏ ମାନେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବ? 5000 ମେଗାୱାଟ୍ର ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବ। ତ ତାପରେ ଦେଖନ୍ତୁ ରହିଛି 68, who has been appointed Director General of Central Industrial Security Force? ତ ଯେଉଁଟା ରାଇଟ୍ ଆନ୍ସର୍ ହେଲା ରାଜେଶ ରଞ୍ଜନ। ତ ୟାଙ୍କୁ ମାନେ ଡାଇରେକ୍ଟର ଜେନେରାଲ ଭାବରେ ନିଯୁକ୍ତି ମିଳିଛି କେଉଁଥିରେ ନା CISF ବା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ୟାକୁ ମାନେ ଡାଇରେକ୍ଟର ଜେନେରାଲ ଭାବରେ ନିଯୁକ୍ତି ମିଳିଛି। ତ ତାପରେ ରହିଛି ଦେଖନ୍ତୁ 69, ଏଥିରେ କ'ଣ ରହିଛି ନା Phansad Wildlife Sanctuary is located in which state? ତ ରାଇଟ୍ ଆନ୍ସର୍ କେଉଁଟା ନା ମହାରାଷ୍ଟ୍ର। ଏଇ ମହାରାଷ୍ଟ୍ରରେ ଫନସାଦ ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ। ତ ଦେଖନ୍ତୁ 70 ରହିଛି, what is the capital of Morocco? ତ ଏଇଟା ଆପଣଙ୍କ ପାଇଁ କାମ। ପ୍ଲିଜ୍ ଆପଣ ଟିକେ ଗୁଗୁଲକୁ ଯାଇକି ସର୍ଚ୍ଚ କରନ୍ତୁ ଆଉ ଏଇ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରନ୍ତୁ, ମାନେ ମରକ୍କୋର କ୍ୟାପିଟାଲ କ'ଣ। ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ, Singari Wildlife Sanctuary is located in which state? ତ ମଧ୍ୟପ୍ରଦେଶ। ମାନେ ସିଙ୍ଗରୀ ବନ୍ୟଜନ୍ତୁ ଅଭୟାରଣ୍ୟଟି କେଉଁଠି ଅବସ୍ଥିତ ନା ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। ତାପରେ ରହିଛି 72, what is the currency of Denmark? ତ ଡେନମାର୍କ ଏହି କଣ୍ଟ୍ରିର କରେନ୍ସି ହେଲା କ୍ରନ୍। ଠିକ୍ ଅଛି। ତ ତାପରେ ରହିଛି 73, ଏଥିରେ କ'ଣ ରହିଛି? Kidambi Srikanth is related to which sport? ତ ରାଇଟ୍ ଆନ୍ସର୍ ହେଲା ବ୍ୟାଡମିଣ୍ଟନ। ଠିକ୍ ଅଛି, ଏଇ କିଦମ୍ବି ଶ୍ରୀକାନ୍ତ ବ୍ୟାଡମିଣ୍ଟନ ଖେଳ ସହିତ ସମ୍ପୃକ୍ତ। ତାପରେ ଦେଖନ୍ତୁ, ଏହା ଆସିଛି କମନୱେଲ୍ଥ ଗେମ୍ସରୁ ଏ କ୍ୱେଶ୍ଚିନ୍। ଏଟା ଗୋଟେ ଦୁଇଟି ଯାକ। Sushil Kumar has won the 14th gold medal for India at the 2018 Commonwealth Games. He is related to which sport? ତ ସୁଶୀଲ କୁମାର ହେଲେ ରେସଲିଂ ସହିତ ସମ୍ପୃକ୍ତ, ଯିଏକି 14ତମ ଗୋଲ୍ଡ ମେଡାଲକୁ ଜିତିଛନ୍ତି। କେଉଁଥିରୁ ନା 2018 କମନୱେଲ୍ଥ ଗେମ୍ସରୁ। ଠିକ୍ ଅଛି, ଇଣ୍ଡିଆ ପାଇଁ ସେ ଜିତିଛନ୍ତି। ତ ତାପରେ ବି ଆସିଛି କମନୱେଲ୍ଥ ଗେମ୍ସରୁ। ଏଥିରେ କ'ଣ ରହିଛି ନା Rahul Aiyar has won the 13th gold medal for India at the 2018 Commonwealth Games. He is from which state? ତ ଏହି ରାହୁଲ ଅୟର, ଯିଏକି ମହାରାଷ୍ଟ୍ର ଷ୍ଟେଟ୍ର ହେଲା ବାସିନ୍ଦା, ତ ସେ 13ତମ ଗୋଲ୍ଡ ମେଡାଲ ଜିତିଛନ୍ତି ଇଣ୍ଡିଆ ପାଇଁ। ଯେଉଁଥିରେ କେଉଁଥିରେ ନା କମନୱେଲ୍ଥ ଗେମ୍ସ 2018ରୁ। ତ ତାପରେ ରହିଲା ଆଉ ଗୋଟେ କ୍ୱେଶ୍ଚନ୍। ଏଥିରେ କ'ଣ ରହିଛି ନା Anandiben Patel is a governor of which state? ତ ରାଇଟ୍ ଆନ୍ସର୍ ହେଲା ମଧ୍ୟପ୍ରଦେଶ। ଏଇ ଆନନ୍ଦିବେନ ପଟେଲ ଯିଏକି ମଧ୍ୟପ୍ରଦେଶର, ସିଏ ହେଲା ଗଭର୍ଣ୍ଣର। ତାପରେ ରହିଛି ଦେଖନ୍ତୁ 79, ଏଥିରେ କ'ଣ ରହିଛି ନା Satpura National Park is located in which state? ତ ଏହା ହେଲା ସେଇ ମଧ୍ୟପ୍ରଦେଶର। ତ ମନେ ରଖିଦିଅନ୍ତୁ, ସତପୁରା ନ୍ୟାସନାଲ୍ ପାର୍କଟି ସେ ମଧ୍ୟପ୍ରଦେଶରେ ଆଉ ଆନନ୍ଦିବେନ ପଟେଲ ବି ଗଭର୍ଣ୍ଣର ଅଛନ୍ତି ସେଇ ମଧ୍ୟପ୍ରଦେଶରେ। ତାପରେ ଦେଖନ୍ତୁ, who is Minister of Mines? ତ ତ ମାଇନ୍ସର ମିନିଷ୍ଟର ହେଲେ ନରେନ୍ଦ୍ର ସିଂ ତୋମାର। ଠିକ୍ ଅଛି, ଏହା ହେଲା ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏହା ଥିଲା ପାର୍ଟ 10 ଭିଡ଼ିଓଟିଏ କରେଣ୍ଟ ଆଫେୟାର। ଏହା ପୂର୍ବରୁ ଅଲରେଡ଼ି 1ରୁ 9 ପର୍ଯ୍ୟନ୍ତ ଅପଲୋଡ଼ ସରିଯାଇଛି। ତ ଯଦି ଦେଖିନାହାନ୍ତି, ସେଗୁଡ଼ିକ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ, ତ ଦେଖିଦିଅନ୍ତୁ ସେଗୁଡ଼ିକ ବି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ସିଓର ଲାଇକ୍ଟେ ଦିଅନ୍ତୁ। ଯଦି ଆପଣ ଏମିତି ଲାଇକ୍ ଦେଉଥିବେ, ତ ମୁଁ ନିହାତି ବହୁତ ସାରା ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି, ସେଇଟା ବି କରିଦିଅନ୍ତୁ ସବସ୍କ୍ରାଇବ୍। ତ thanks for watching.